ଆଉ ଗୋଟେ ଏକ ନୂଆ ବ୍ଲଗ୍। ଆପଣ ତ ଭଲ ଥିବେ, ଖୁସିରେ ଥିବେ, ଠାକୁର ପ୍ରାର୍ଥନା ଅଛି ଆପଣ ବହୁତ ଭଲ ରଖିଥାନ୍ତି। ମୁଁ ତ ବହୁତ ବଢ଼ିଆ ଅଛି। ଚାଲନ୍ତୁ ଆଜି ବ୍ଲଗ୍ ମୁଁ ଷ୍ଟାର୍ଟ କରିବା। ବର୍ତ୍ତମାନ କାହିଁକିନା ଖାଉଛି ଘରେ, ନନା କାହିଁକିନା ଖାଇ ଡ୍ୟୁଟି ପଳେଇଲା, ମୁଁ ଏଠି ନନା ଡ୍ୟୁଟି ଖାଇ ସେଠି ବସି ଖାଉଛି। ବୋଉ ଆମ ସକାଳୁ କରିଥିଲା ଅଣ୍ଡା ତରକାରୀ କରିଦେଇଥିଲା, ମିକ୍ସଚର ଭାତ ଖାଇଥିଲା, ଖାଇଲି। ଏବେ ମୁଁ ଅଣ୍ଡା ତରକାରୀ ମିକ୍ସଚର ଭାତ ଏଇଟା ଖାଉଛି। ନନା ପଳେଇଲା, ବୋଉ ତ ଆମର ବାହାରେ ଅଛନ୍ତି, ଆଉ ବାପା ଆମ ବାହାରେ ସବୁ ଠିଆ ହେଇଛନ୍ତି ଏଇଟା। ବର୍ତ୍ତମାନ ମୁଁ ଜଳଖିଆ ଭୋକ ଲାଗିଲା ବହୁତ ଜୋରେ, ଯାଇଥିଲି ନାଚ ଦେଖିବା ପାଇଁ, ଆରେ ଭୋକ ହେଲା, ଖାଇଲେ ରାତି ଖାଇଲେ ନହେଲେ କାହିଁକିନା ସେଇଥିପାଇଁ ଆସି ଖାଇଦେଲି ଦୁଇଟା ଆଗେ ସକାଳେ ପୁରା ଭୋରୁ। ସୂର୍ଯ୍ୟ ଆରେ ଯିବା ଘରକୁ ଯିବା। ସେଠି ଏବେ କାହିଁକିନା ଯିବେ ସୂର୍ଯ୍ୟ ବର୍ତ୍ତମାନ ଛାଡ଼ିନା, ଖାଇ ପିଇ ସାରିଲି ମୁଁ ଇଚ୍ଛା ବର୍ତ୍ତମାନ। ସେଇଠୁ ପା ଭୋକ ମେଣ୍ଟିଗଲା, ବଣ୍ଟିଆ ସେଇଠୁ ବସି ଖାଇଲା। ଏଇଟା ଆମେ ସବୁ ପାଳି ପାଳି ଖାଆନ୍ତି, ଜଣେ ଖାଇସାରିଲେ ତାର ଆଉ ଜଣେ ଖାଇବ, ତାର ଆଉ ଜଣେ ଖାଇବ, ଆମେ ସବୁ ଏମିତି ପାଳି ପାଳି ଖାଆନ୍ତି। ଏଠି ଏବେ ସୂର୍ଯ୍ୟ ଖାଇବ, ସେଇଠୁ ସୂର୍ଯ୍ୟକୁ ଏଇଟା ବର୍ତ୍ତମାନ ଫାଷ୍ଟ ଛାଡ଼ି ଦେଇଛି, କାହିଁକି ସେ ଗାଧେଇବ। ଘରକୁ ଯିବା। ହଉ ଯା, ଫାଷ୍ଟ ମୁହଁ ଧୋଇଦିଆ, କାହିଁକିନା ମୁହଁ ଧୋଇନି। ଅପଲ ସେଇଠୁ ତାକୁ ଛାଡ଼ି ଘରକୁ ଛାଡ଼ି ତାପରେ ଆସିବି, ଠେକୁଆ ନେଇ ଘାସ ଦେବି, ଠେକୁଆ ଖାଇବେ। ସେଇଠୁ ଆଈ ଘରେ ତ ଆମର ସେଠି ବଇଛନ୍ତି, ଆଉ ବଣ୍ଟିନା ଆମର ସେଠି ଖାଉଛି, ତାର କ'ଣ ହେଉଛି ଭାତ ଅଣ୍ଡା ତରକାରୀ। ଆମର ଏଠି ବର୍ତ୍ତମାନ ଏଠି ବଣ୍ଟିନା ଦେଉଛି ଭାତ ଅଣ୍ଡା ତରକାରୀ। ଆମର କଢ଼େଇରେ ଆଜି ଭାତ ବସିଛି ସେଠି ଏବେ ସେଇଠି।
ସ୍କୁଲ ଅଣ୍ଡା ତରକାରୀ।
ଆଉ ଏଇ କଥା ମନେ ହେଲା, ମନେ ସ୍କୁଲ କଥା ନା। ସେଠି ଏବେ ବଣ୍ଟିନା ସେଠି ବୋଉ ଏ ସ୍କୁଲରେ ତ ଡିଟୋ ଏମିତି ଭାଇ ଆଉ ନା କଣ ଗୋଟେ ଅଣ୍ଡା ତରକାରୀ। ଏ ବଣ୍ଟିନା ଏ ଆମ ଦଉଛି। ସୂର୍ଯ୍ୟ ଆମର, ସୂର୍ଯ୍ୟ ତୁ ହାତ ମୁହଁ ଦଉଛୁ, ଆଉ ବୁଦ୍ଧି ନାହିଁ କଣ? ଏ ସୂର୍ଯ୍ୟ ହାତ କ'ଣ ଓ ବର୍ତ୍ତମାନ ସେ ବାହାରେ ଠିଆ ହେଇଛି, କାହିଁକିନା କାଲି ନାଚ ଦେଖି ଆସି ବା ନିଦ ଫିଦ ବହୁତ ମାରିଥିଲା। ମୁଁ ଆସି ମୋର ଶୋଇକିନା ବାହାରେ ଠିଆ ହେଇଛି। ବଣ୍ଟିନା ଆମର ଏପର୍ଯ୍ୟନ୍ତ ବା ଶୋଇଛି, ଉଠିନି ବି ତାର ସହିତ ଏପର୍ଯ୍ୟନ୍ତ ଶୋଇଛି ଖାଇ ପିଇକିନା। ସେଇଠୁ ମୁଁ ଏଠି ଅଛି, କାହିଁକିନା କାଲି ତ ମୁଁ ଯାଇଥିଲି, ମୋବାଇଲ ଫୋବାଇଲ ନେଇନଥିଲି କିଛି ଭିଡ଼ିଓ କରିବା, ବାପା ଗାଡ଼ି ପଳେଇଥିଲେ। ସେଇଠୁ ସାଡ଼େ ବି ମୁଁ ଜଣକୁ ମାନେ ଭିଡ଼ିଓ କରି ଆଣିଥିଲି, କାହିଁକିନା ମେଲୋଡ଼ି ହେଉଥିଲା ତ ମେଲୋଡ଼ି ଭିଡ଼ିଓଟା ଆଣିଥିଲି। ସେଇଠୁ ପଡ଼େ ସେଇଠୁ ଭାଇ ତ ଡ୍ୟୁଟି ପଳେଇଥିଲେ, ବୋଉ ତ ଆମର ସେଠି କ'ଣ କୁକୁଡ଼ା ନେଇ ଖାଇବାକୁ ଦେଉଛି। ଆଜି ବା ମେଘୁଆ ଖରା ପୁରା ଜୋରସେ ପୁରା ହେଉଛି, ପୁରା ଆଇଲେ ଫେରେ ମେଘ ହେଇପାରେ।
Over the edge, feel like I'm floating through the air. The pain I felt is paid for, all is said and done. Oh, I am restricted, fixed upon the web. I need to kick the habit that my mind is breathing in. Break out, I've got to see.
କାହିଁକିନା ମୁଁ ବି ଆପଣ ମେଲୋଡ଼ି ଗୀତଟା ଶୁଣେଇ ଦେଇଥିଲି, କାହିଁକିନା ମୋ ଗୀତ ଶୁଣିଲା ବେଳେ କାହିଁକିନା କପିରାଇଟ୍ ଆଉଛି ମୋର, ୟୁଟ୍ୟୁବ୍ରେ କପିରାଇଟ୍ ଦେଉଛି, ସେ ନାଗି ମୁଁ ଗୀତ ଆପଣଙ୍କୁ ଶୁଣେଇ ପାରୁନି। ସେଇଠୁ ମାନେ ଆଉ ଗୋଟେ ଗୀତ ମାନେ ଯେଉଁଟା କପିରାଇଟ୍ ନାହିଁ, ମୁଁ ସେଇ ଗୀତ ଦେଇଛି। ମୁଁ ଯାଇଥିଲି ଡ୍ରାମା ଦେଖିବା ଯାଇଥିଲି, ଗୋଟେ ଲାଇଟ୍ ଆଣିଥିଲି। ଚାଲନ୍ତୁ ଦେଖାଉ ସେ ଲାଇଟ୍ ମାନେ କେତେ ବଢ଼ିଆ ସେ ଜଳୁଛି ବି। ଚାଲନ୍ତୁ ମୁଁ ଦେଖାଉଛି ସେ ଲାଇଟ୍ ଏବେ ଘରେ ମାରିକିନା, କାହିଁକିନା ବାହାରେ ତ ଦେଖାଯିବନି ଏବେ, ସେ ଘରେ ମାରି ଦେଖାଉଛି ଆପଣମାନଙ୍କୁ। ତ ଏଇ ଆରି ଭିତରେ ପଶି ଚାଲନ୍ତୁ, ମୁଁ ଏ ଲାଇଟ୍ ମାରିକିନା ଆପଣ ଦେଖାଉଛି କେମିତି ଜଳୁଛି। କେତେ ବଢ଼ିଆ ଦେଖାଯାଉଛି ବା। ତା ଆଗରୁ ଗୋଟେ ଲାଇଟ୍ ବାହାରିଛି, ସେଇ ଲାଇଟ୍ ହିଁ ପୁରା ଜଳୁଛି ବା। କାନ୍ଥ ବା କେତେ ବଢ଼ିଆ, ଅନ୍ଧାର ହେଲେ ଆହୁରି ବଢ଼ିଆ ଦେଖାଯିବ। ଅନ୍ଧାର ହେଲେ ପା ଗାଢ଼ା ଆସିବ ଆହୁରି ପୁରା। ହେଲେ କାହିଁ ଦିନ ଅଛି, ସେଇ ନାଗି ଗାଢ଼ା ତ ଦଉନି କାହିଁକିନା। ଆଜି ପାଇଁ ମୋର ବ୍ଲଗ୍ ଏତିକି। ଯଦି ଭିଡ଼ିଓ ଭଲ ଲାଗିଥିଲା ଲାଇକ୍ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଫେର ଦେଖା ଆଉ ଗୋଟେ ବ୍ଲଗ୍ରେ। ଜୟ ଜଗନ୍ନାଥ।